ବାଲେଶ୍ୱର ସହରର ପ୍ରବୀଣ ଶିକ୍ଷକ ରାମେଶ୍ୱର ବେରାଙ୍କ ଦେହାନ୍ତ। ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର ଟାଉନ୍ ହାଇସ୍କୁଲର ପୁରାତନ ଶିକ୍ଷକ ତଥା ରଣସାହି ସ୍ଥିତ ୟୁନିୟନ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମେଶ୍ୱର ବେରାଙ୍କ ଦେହାନ୍ତରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ବେରା ଗୁରୁବାର ସକାଳ ପ୍ରାୟ 8:30 ବେଳେ ଗୋପାଳଗାଁ ସ୍ଥିତ ବାସଭବନରେ ଇହଲୀଳା ସମ୍ବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ବାର୍ଦ୍ଧକ୍ୟଜନିତ ସେ କିଛି ଦିନ ଧରି ଅସୁସ୍ଥ ଥିଲେ। ଜଣେ ଅତ୍ୟନ୍ତ ସ୍ନେହୀ, ଛାତ୍ରବତ୍ସଳ ତଥା ପ୍ରବୀଣ ଶିକ୍ଷକ ଭାବେ ସେ ବେଶ୍ ସୁଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ବହୁ ପୁରାତନ ଛାତ୍ରଛାତ୍ରୀ ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସଦର ବିଧାୟକ ମାନସ କୁମାର ଦତ୍ତ ମଧ୍ୟ ତାଙ୍କ ବାସଭବନରେ ପହଞ୍ଚି ସ୍ୱର୍ଗତ ବେରାଙ୍କ ମରଶରୀରରେ ପୁଷ୍ପ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ଶୋକସନ୍ତପ୍ତ ପରିବାରଙ୍କୁ ସାନ୍ତ୍ୱନା ଦେଇଥିଲେ। ବାଲେଶ୍ୱର ସଦର ବ୍ଲକର ତାଳବରେଇ ଗ୍ରାମରେ 1943 ମସିହାରେ ଜନ୍ମଗ୍ରହଣ କରିଥିଲେ ରାମେଶ୍ୱର ବେରା। ମିଶନ ସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ ଫକୀରମୋହନ କଲେଜରୁ ସ୍ନାତକ ଭାବେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ତେବେ ଶିକ୍ଷକତା ଲକ୍ଷ୍ୟରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ଶିକ୍ଷକ ଶିକ୍ଷା ଅନୁଷ୍ଠାନରେ ବିଇଡି ପାଠ୍ୟକ୍ରମ ପାଇଁ ସେ ଭର୍ତ୍ତି ହୋଇଥିଲେ। ସେଠାରୁ ସଫଳତାର ସହ ପାସ୍ ହେବା ପରେ 1964ରେ ଚାକିରି ଜୀବନ ଆରମ୍ଭ କରିଥିଲେ ଚାନ୍ଦିପୁର ସ୍ଥିତ ପିଏକ୍ସିରେ ଜଣେ ବୈଜ୍ଞାନିକ ଭାବେ। ମାତ୍ର କିଛି ଦିନ ଅନ୍ତରରେ ସେତେବେଳର ପ୍ରବୀଣ ଶିକ୍ଷକ ତଥା ବାଲେଶ୍ୱର ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ଫଣୀନ୍ଦ୍ର ଦାସଙ୍କ ପ୍ରୋତ୍ସାହନରେ ସ୍ୱର୍ଗତ ବେରା ପିଏକ୍ସି ଚାକିରି ଛାଡ଼ି ଶିକ୍ଷକତା ଆରମ୍ଭ କରିଥିଲେ। ସେ ଟାଉନ୍ ହାଇସ୍କୁଲରେ ଗଣିତ ଓ ବିଜ୍ଞାନ ଶିକ୍ଷକ ଭାବେ 1964ରୁ 2000 ମସିହା ପର୍ଯ୍ୟନ୍ତ ଅତ୍ୟନ୍ତ ନିଷ୍ଠାର ସହ ଶିକ୍ଷାଦାନ କରି ଜଣେ ପ୍ରବୀଣ ତଥା ଛାତ୍ରବତ୍ସଳ ଶିକ୍ଷକ ଭାବେ ସମଗ୍ର ଜିଲ୍ଲାରେ ସୁଖ୍ୟାତି ଅର୍ଜନ କରିଥିଲେ। 2000 ମସିହାରେ ପଦୋନ୍ନତି ପାଇ ସେ ବାଲେଶ୍ୱର ସହର ଉପକଣ୍ଠ ରଣସାହି ସ୍ଥିତ ୟୁନିୟନ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବେ ଅବସ୍ଥାପିତ ହୋଇଥିଲେ। ମାତ୍ର ବର୍ଷକ ପରେ ସେ ଅବସର ନେଇଥିଲେ ବି ଶିକ୍ଷକତା ଛାଡ଼ିନଥିଲେ। ଗୋପାଳଗାଁ ବାସିନ୍ଦାଙ୍କ ଅନୁରୋଧ କ୍ରମେ ସ୍ଥାନୀୟ ପ୍ରଜ୍ଞା ଭାରତୀ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷକ ଦାୟିତ୍ୱ ଗ୍ରହଣ ସହ ସେଠାରେ ଶିକ୍ଷକତା ଜାରି ରଖିଥିଲେ। ଦୀର୍ଘ ବର୍ଷ ଧରି ଶିକ୍ଷକତା ପରେ ବାର୍ଦ୍ଧକ୍ୟଜନିତ ଦୁର୍ବଳତା ପାଇଁ ସେ ଘରେ ବିଶ୍ରାମ ନେଉଥିଲେ ବି ବିଭିନ୍ନ ପୁସ୍ତକ ପଢ଼ାପଢ଼ି ଜାରି ରଖିଥିଲେ ବୋଲି ସ୍ୱର୍ଗତ ବେରାଙ୍କ ଜାମାତା ଓଷ୍ଟାର ପୂର୍ବତନ ଜିଲ୍ଲା ସଭାପତି ବାଦଲ ଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି।
ତାଙ୍କ ମୂଳ ଘର ତାଳବରେଇ। ଆଉ ତାପରେ ସେ ସେଠୁ ଚାଲି ଚାଲି ଆସିକି ଖ୍ରୀଷ୍ଟିଆନ ହାଇସ୍କୁଲ ପାଠ ପଢ଼ୁଥିଲେ, ମୁଁ ଯେତିକି ଜାଣିଛି। ପାଠ ପଢ଼ି ସାରିଲା ପରେ ତାଙ୍କର ଚାନ୍ଦିପୁରରେ ଆପଣଙ୍କର ଆସିଥିଲା ସାଇଣ୍ଟିଷ୍ଟ ଚାକିରି, ସେ ତାକୁ କରିନଥିଲେ। ସେତେବେଳେ ଟାଉନ୍ ହାଇସ୍କୁଲର ଯେଉଁମାନେ ସବୁ ପ୍ରତିଷ୍ଠା କରିଥିଲେ, ସେମାନେ ତାଙ୍କୁ ଡାକି ସେଠି ଚାକିରି ସେ କରିଥିଲେ। ବହୁତ ଦୀର୍ଘ ଦିନ ଧରିକି ସେ ସେଠି ଚାକିରି କରିଥିଲେ। ଏବଂ ତାପରେ ଲାଷ୍ଟ ବେଳକୁ ଯେତେବେଳେ ତାଙ୍କର ପ୍ରମୋସନ୍ ହେଲା, ସେ ରଣସାହି ହାଇସ୍କୁଲର ହେଡ଼ମାଷ୍ଟର ହିସାବରେ ଜଏନ୍ କରିକି ଅବସର ନେଲେ। ଅବସର ନେଇସାରିଲା ପରେ ଗାଁ ଲୋକଙ୍କର ମ୍ୟାନେଜମେଣ୍ଟର ଅନୁରୋଧ କ୍ରମେ ସେ ପ୍ରଜ୍ଞା ଭାରତୀର କିଛି ଦିନ ଚାକିରି କରୁଥିଲେ। ତାପରେ ଦେହ ପା ଯେତେବେଳେ ଖରାପ ହେଲା, ମୋତେ ପଚାରିଲେ। ମୁଁ କହିଲି, ବାପା, ଆଉ ଚାକିରି ସେଠି କରିବା ଦରକାର ନାହିଁ, ତୁମେ ଘରେ ଧରିକି ବସ। ତାଙ୍କର 5 ଝିଅ ଆଉ ଅନେକ ଭାଇ 4-5 ଜଣ, ସେମାନେ ସବୁ ଇଏ। ତାଙ୍କର ବଡ଼ ଦୁଃଖର କଥା, 2001 ମସିହାରେ ତାଙ୍କର ଗୋଟିଏ ପୁଅ, ତାଙ୍କର 2ଟା ଯାକ କିଡ଼ନୀ ନଷ୍ଟ ହେଇଗଲା। ସାନ ଝିଅ ଦେଲେ ମାଡ୍ରାସରେ 3-4 ମାସ ରହିଲି, ମୁଁ ବି ଥିଲି। ଏସବୁ ଦୁଃଖକୁ ସହିକି ବି ସେ ସମସ୍ତଙ୍କୁ ମଣିଷ କରିବା, ପିଲାମାନଙ୍କୁ ତିଆରି କରିବା ରେ ସେଇ ପ୍ରଚେଷ୍ଟାରେ ସେ ଥିଲେ। କାହାରିକୁ କିଛି କହନ୍ତିନି, କଷ୍ଟ ଦୁଃଖ ସବୁ ନିଜ ଭିତରେ ସେ ରଖିଥାନ୍ତି। ମୁଁ ଶୁଣିଛି ଯେ ଅଙ୍କରେ ବହୁତ ଧୁରନ୍ଧର ଥିଲେ, ବିଜ୍ଞାନରେ। ଏଠି ଯେତେବେଳେ ଯେଉଁ ଶିକ୍ଷକମାନଙ୍କର ଟାଉନରେ ଅଙ୍କ ଫଙ୍କ ଟିକେ ପ୍ରୋବ୍ଲେମ୍ ହୁଏ, ସେ ତାଙ୍କ ପାଖରେ ଆସିକି ବି ବୁଝନ୍ତି, ସାର୍ କେଉଁ ସରଳ ଧାରାରେ ବୁଝେଇଲେ ପିଲାମାନେ ବୁଝିପାରିବେ। ସେ କଳା କୌଶଳ ତାଙ୍କୁ ଅତ୍ୟନ୍ତ ଭଲ ଭାବରେ ଥିଲା, ଜଣାଥିଲା। ସେଭଳି ଧରଣର ଶିକ୍ଷକ ଏବେ ମିଳିବା ବହୁତ କଷ୍ଟ। ସେ ଅଧ୍ୟୟନ କରୁଥିଲେ, ଶେଷ ପର୍ଯ୍ୟନ୍ତ ବି ଅଧ୍ୟୟନ କରୁଥିଲେ, ଭଲ ପଢ଼ଉଥିଲେ, ଅତି ସରଳ ଭାବରେ ପଢ଼ାଇବାଟା ତାଙ୍କର ଗୋଟେ ଇଏ।
ଆଉ ପରିବାରର ସମସ୍ତ ଦୁଃଖ କଷ୍ଟ, ଭାଇମାନଙ୍କୁ ପାଠ ପଢ଼ାଇବା, ଏ କରିବା, ପରିବାର ଝିଅ ପୁଅ ସମସ୍ତଙ୍କୁ ବିବାହ କରିବା, ସମସ୍ତ ଦାୟିତ୍ୱକୁ ସେ ଅତି ସୁନ୍ଦର ଭାବରେ ନିର୍ବାହ କରୁଥିଲେ। କାହାରିକୁ କିଛି କହନ୍ତିନି, ନିଜ କଥା ନିଜ ଭିତରେ ରଖନ୍ତି, କିନ୍ତୁ ସବୁ କାମ ସେ ଠିକ୍ ଠିକ୍ ଢଙ୍ଗରେ କରିକି ଚାଲିଥିଲେ। ଆଉ ତାଙ୍କ ଅବର୍ତ୍ତମାନରେ ଟିକେ ଦୁଃଖ ଲାଗୁଛି ବହୁତ। ରୋଗ କିଛି ନଥିଲା, ମାନେ ୱିକ୍ ହେଇଯାଇଥିଲେ ଏଇ ମାସେ ଦେଢ଼ ମାସ ତଳେ ସବୁବେଳେ ଦେଖେ। ତାପରେ ଖାଇବାଟା ସେ ଛାଡ଼ିଦେଲେ। ଖାଇବା ଛାଡ଼ିଦେଲା ପରେ ଆମେ ଏଠି ଲୋକାଲ୍ ଡାକ୍ତରକୁ ଡାକିକି ତାଙ୍କୁ ଏଇ ଯେଉଁ ନାକ ବାଟେ ନଳ ଦ୍ୱାରା ଖାଇବାର ବ୍ୟବସ୍ଥା କରାହେଉଥିଲା। ଟିକେ ଟିକେ ଲିକ୍ୱିଡ଼ ଖାଉଥିଲେ। ଅତ୍ୟନ୍ତ ମାନେ କ୍ଷୀଣ ହେଇଯାଇଥିଲେ ଶରୀର। ଆଉ ତେଣୁ ଡାକ୍ତରକୁ ବି ପରାମର୍ଶ ଆମେ ଶେଷ ପର୍ଯ୍ୟନ୍ତ ବି ଜାରି ରଖିଥିଲୁ। ସେ କହିଲେ ଯାହା ଏଇଠି ହେବ। ପ୍ରାୟ 2 ଦିନକୁ 3 ଦିନକୁ ଡାକ୍ତର ଆସୁଥିଲେ, ଏଇଠି ତାଙ୍କୁ ଦେଖୁଥିଲେ, ତାକୁ ତ ନେଇ ହେଉନଥିଲା। ଆଉ ସେଇ ଖାଇବାଟା ଆଜି କାଲି ରାତିରେ ବି ସେ ପାଇବାଟା ଟିକେ ଖାଇଛନ୍ତି। ଆଜି ସକାଳେ ମୁଁ ଟିକେ ବାହାରକୁ ଚାଲି ଯାଇଥିଲି, ମୋ ଝିଅ ମୋତେ ଫୋନ୍ କରି କହିଲା, ବାପା ଅଜା ଚାଲିଗଲେ। ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ସବୁ ତାଙ୍କର ଭାଇ ଫାଇ ସମସ୍ତେ ଆସିଛନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ସେ ତାଙ୍କର ଶେଷ ଇଚ୍ଛା ସେ କହିଯାଇଥିଲେ।
ତାଙ୍କ ମୃତ୍ୟୁଶଯ୍ୟା ନିକଟରେ ପତ୍ନୀଙ୍କ ସମେତ ଏକମାତ୍ର ପୁତ୍ର ବୀରେନ୍ଦ୍ର ବେରା, 5 ଝିଅ, ଜାମାତା, ନାତି ନାତୁଣୀ ଓ ପରିବାରବର୍ଗ ଉପସ୍ଥିତ ଥିଲେ। ମୃତ୍ୟୁ ପୂର୍ବର ଇଚ୍ଛା ଅନୁସାରେ ତାଙ୍କ ଶେଷକୃତ୍ୟ ଶ୍ରୀକ୍ଷେତ୍ର ପୁରୀ ସ୍ୱର୍ଗଦ୍ୱାରଠାରେ ସମ୍ପନ୍ନ କରାଯାଇଛି। ପୁତ୍ର ବୀରେନ୍ଦ୍ର ମୁଖାଗ୍ନି ଦେଇଛନ୍ତି। ଶିକ୍ଷକତା କ୍ଷେତ୍ରରେ ସ୍ୱର୍ଗତ ବେରା ଜଣେ ଅବିସ୍ମରଣୀୟ ପ୍ରତିଭା। ତାଙ୍କଠାରୁ ଶିକ୍ଷା ଗ୍ରହଣ କରିଥିବା ଅନେକ ଛାତ୍ରଛାତ୍ରୀ ଆଜି ବିଶ୍ୱର ବିଭିନ୍ନ ଉଚ୍ଚ ପଦପଦବୀରେ କାର୍ଯ୍ୟରତ ଅଛନ୍ତି। ସେ ପ୍ରକୃତ ପକ୍ଷେ ଜଣେ ମଣିଷ ତିଆରି କାରଖାନାର ବିଶ୍ୱକର୍ମା ଥିଲେ। ତାଙ୍କ ଭଳି ଜଣେ ସୁଯୋଗ୍ୟ ସନ୍ତାନଙ୍କ ମୃତ୍ୟୁରେ ଗୋପାଳ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି।
ଗୋଟେ ଦୁଃଖଦ ଦିନ ଏବଂ ଅତି ଦୁଃଖ ପରିବେଶରେ ଆମର ଅତି ପ୍ରିୟ ଶିକ୍ଷକ ଯିଏକି ଆମକୁ ଶିକ୍ଷାଦାନ କରିଥିଲେ, ଯାହାକୁ କି ମଣିଷ ତିଆରି ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ, ଦୀର୍ଘ ଦିନ ଧରି ବାଲେଶ୍ୱର ଟାଉନ୍ ହାଇସ୍କୁଲରେ ଶିକ୍ଷକତା କରିଥିଲେ ଏବଂ ବହୁ ଛାତ୍ର ନିର୍ମାଣ କରିଥିଲେ। ଦୀର୍ଘ ଦିନର ପ୍ରୟାସ ପରେ ଆମେମାନେ ମଧ୍ୟ ତାଙ୍କର ଛାତ୍ର ଏବଂ ସେ ଜଣେ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ତାଙ୍କର ଆଦର ଛାତ୍ରମାନେ ଖୁବ୍ ଉଚ୍ଚ ପଦପଦବୀରେ ବର୍ତ୍ତମାନ ଅଧିଷ୍ଠିତ। ଦୀର୍ଘ ଦିନ ଟାଉନ୍ ହାଇସ୍କୁଲରେ ରହିବା ପରେ ଯେତେବେଳେ ସିଏ ଟାଉନ୍ ହାଇସ୍କୁଲରୁ ଅବସର ନେଲେ, ସେତେବେଳେ ଆମେ ସମସ୍ତେ ତାଙ୍କୁ ଅନୁରୋଧ କରିଥିଲୁ ଯେ ସାର୍, ଆପଣଙ୍କର ଏ ଶିକ୍ଷାଦାନ ଅତ୍ୟନ୍ତ ଜରୁରୀ, ସେଇଥିପାଇଁ ଆପଣଙ୍କୁ ଆମ ଗାଁରେ ହେଇଥିବା ପ୍ରଜ୍ଞା ଭାରତୀ ସ୍କୁଲରେ ଶିକ୍ଷକତା କରିବା ପାଇଁ ଆମେ ତାଙ୍କୁ ସମସ୍ତେ ଅନୁରୋଧ କରିଥିଲୁ। ଏବଂ ସେ ସର୍ବପ୍ରଥମେ ମୋତେ ଆସି ପଚାରିଥିଲେ ଯେ ଟୁକଲା, କ'ଣ କରିବା? ମୁଁ କହିଲି, ସାର୍, ଆପଣ ପ୍ରଜ୍ଞା ଭାରତୀରେ ରୁହନ୍ତୁ, ପ୍ରଜ୍ଞା ଭାରତୀରେ ରହିଲେ ବହୁତ ଭଲ ହେବ। ନା, ରହିବି, ତୁ ଯଦି କହିବୁ ରହିବି। ମୁଁ କହିଲି, ନା ସାର୍, ଆପଣ ରହିବା ନିହାତି ଦରକାର, କାହିଁକିନା ଆପଣ ଜଣେ ବିଶ୍ୱକର୍ମା, ଯେଉଁମାନେ କି ମଣିଷ ତିଆରି କରିବା ବିଶ୍ୱକର୍ମା, ଆପଣ ରହିବା ନିହାତି ଜରୁରୀ। ଏବଂ ସେ ଶିକ୍ଷା କେନ୍ଦ୍ରରେ ରହିଲେ, ପ୍ରଜ୍ଞା ଭାରତୀ ଶିକ୍ଷା କେନ୍ଦ୍ରରେ ରହିଲେ ଆପଣ ବହୁ ଛାତ୍ର ନିର୍ମାଣ କରିବେ। ଦୀର୍ଘ ଦିନ ଧରି ତାଙ୍କର ବହୁ ପରିଶ୍ରମ ସେଇ ପ୍ରଜ୍ଞା ଭାରତୀ ସ୍କୁଲ ପାଇଁ ଅବଦାନ ରହିଛି। ସେ ଅବଦାନ ଦେଇ ଏବଂ ବହୁ ଛାତ୍ର ନିର୍ମାଣ କରି ସେ ଆଜି ଆମ ନିକଟରେ, ବିଶେଷ କରି ଆମ ଗୋପାଳ ଗାଁ ଏବଂ ସାରା ବାଲେଶ୍ୱରରେ ଅବିସ୍ମରଣୀୟ ହୋଇଛନ୍ତି ସୁନ୍ଦର ଶିକ୍ଷାବତ୍ସଳ ଶିକ୍ଷକ ଭାବରେ। ତାଙ୍କର ଶିକ୍ଷାଦାନର ପ୍ରଣାଳୀ ଅତି ନିଆରା। ସିଏ ଛାତ୍ରଙ୍କୁ ଏତେ ଆଦରରେ ପାଠ ପଢ଼ାନ୍ତି, ଯେଉଁଟାକି ମୁଁ ନିଜେ ଅନୁଭବ କରିଛି ଯେ ଗୋଟେ ଥରରେ ସିଏ ସବୁକିଛି ମନେ ରଖିବାର ପ୍ରୟାସ କରିଦିଅନ୍ତି, ଛାତ୍ର ମନେ ରଖିପାରେ। ଏବଂ ସବୁ ସମୟରେ ସିଏ ଛାତ୍ରଙ୍କୁ ଦେଖିଲେ ଏତେ ଆଦରର ସହିତ ହସି ଦିଅନ୍ତି, ତାଙ୍କର ହସଟା ହେଉଛି ଅତି ସୁନ୍ଦର। କୌଣସି ଛାତ୍ର ତାଙ୍କୁ କେତେବେଳେ ଭୟ କରିନାହିଁ, ଆଦରରେ ସବୁବେଳେ ସେ ଛାତ୍ରଙ୍କୁ ଶିକ୍ଷାଦାନ କରନ୍ତି। ତାଙ୍କର ଦୀର୍ଘ ଦିନର ଶିକ୍ଷାଦାନ ଆଜିର ଏଇ ଦୁଃଖଦ ସମୟରେ ଆମମାନଙ୍କୁ ଅତ୍ୟନ୍ତ ଦୁଃଖିତ ଏବଂ ମ୍ରିୟମାଣ କରିଛି।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। BSc nursing, GNM, D Pharm course ପାଇଁ ଯୋଗାଯୋଗ କରନ୍ତୁ Saint John College of Nursing and Paramedicals, Mission Compound, Baleshwar.
Welcome to Pratiksha Fertility and IVF Clinic, Baleshwar.
With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।